କଂଗ୍ରେସ ଦଳରେ ପାଲା, ପିସିସି ସଭାପତି ପଦ ଛାଡ଼ିବେ ଭକ୍ତ। ରାହୁଲଙ୍କ କଥା ଓଡ଼ିଶାରେ କଂଗ୍ରେସ ମାଟିରେ ପୋତି ହେଉଛି, କଣ କରୁଛନ୍ତି ଭକ୍ତ ଦାସ? ଭକ୍ତଙ୍କ ରାଜନୀତି ଆଉ କାମ କରୁନି, ଏହି ନେତା ହେବେ ଦଳର ମୁଖିଆ। ଓଡ଼ିଶା କଂଗ୍ରେସ କେନ୍ଦ୍ରରେ ଚର୍ଚ୍ଚା, ରାହୁଲ ନେଲେ ପିସିସି ସଭାପତିଙ୍କ ଉପରେ ବଡ଼ ଆକ୍ସନ। କଂଗ୍ରେସ ରାଜନୀତିରେ ବଡ଼ ହଲଚଲ। କଂଗ୍ରେସ ଦଳକୁ ସମ୍ଭାଳିବା ପାଇଁ ନାହାନ୍ତି କେହି ଟାଣୁଆ ନେତା। ଓଡ଼ିଶା ରାଜନୀତି ପଶାପାଲିରେ ନିଜ ଅସ୍ତିତ୍ୱ ହରାଇଲାଣି କଂଗ୍ରେସ ଦଳ। ଯେଉଁ ଦଳ ଓଡ଼ିଶାରେ ଦିନେ ଦବଦବା ଜାହିର କରୁଥିଲା, ଆଜି ବେକ ମୋଡ଼ି ମାଟିରେ ପଡ଼ିଛି। ଓଡ଼ିଶାର ରାଜନୀତି ପାଇଁ କଂଗ୍ରେସ ଦଳର ହେଭିୱେଟ୍ ନେତା ରାହୁଲ ଗାନ୍ଧୀ ନେଇଛନ୍ତି ବଡ଼ ପଦକ୍ଷେପ, ଯାହାକି ଖୁବ୍ ଶୀଘ୍ର ପିସିସି ସଭାପତି ପଦରୁ ହଟିବେ ଭକ୍ତ ଦାସ, ଆଉ ଏହି ନେତା ହେବେ ନୂଆ ସଭାପତି। ରାହୁଲଙ୍କ ଟାର୍ଗେଟରେ ଏବେ ଓଡ଼ିଶା କଂଗ୍ରେସ। ସୂଚନା ଅନୁସାରେ ନିଜେ ରାହୁଲ ଗାନ୍ଧୀ ଏବେ ଓଡ଼ିଶାର କଂଗ୍ରେସ ମୁଖିଆ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି। ସେଥିପାଇଁ ପିସିସି ସଭାପତି ଭକ୍ତ ଦାସଙ୍କ ବଦଳରେ ଏବେ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନାଁକୁ ନେଇ ରାହୁଲ ଗାନ୍ଧୀ ନିଜେ ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ ପୂର୍ବରୁ ଶରତ ପଟ୍ଟନାୟକଙ୍କୁ ପିସିସି ସଭାପତି କରିଥିବା ବେଳେ ତାଙ୍କୁ ପରିବର୍ତ୍ତନ କରାଇ ଭକ୍ତଚରଣ ଦାସଙ୍କୁ ଏହି ଦାୟିତ୍ୱ ଦେଇଥିଲେ। ଆଉ ଏବେ ଭକ୍ତଚରଣ ଦାସଙ୍କ ଠାରୁ ଏହି ଦାୟିତ୍ୱ ନେଇ ରାହୁଲ ଗାନ୍ଧୀ ତାରାପ୍ରସାଦ ବାହିନୀପତିଙ୍କୁ ଏହି ଦାୟିତ୍ୱ ଦେବାକୁ ଯାଉଛନ୍ତି। ସେପଟେ ଦିଲ୍ଲୀ ଯାଇ ରାହୁଲଙ୍କୁ ଭେଟିଛନ୍ତି ତାରାପ୍ରସାଦ ବାହିନୀପତି। ହଁ ଆଜ୍ଞା, କଂଗ୍ରେସର ପିସିସି ସଭାପତି ହେବାକୁ ଯାଉଛନ୍ତି ତାରାପ୍ରସାଦ ବାହିନୀପତି। ତେବେ ଆଗକୁ ଭକ୍ତ ଦାସ ସଭାପତି ପଦ ଛାଡୁଛନ୍ତି ନା ତାଙ୍କ ପଦରେ ତାରାପ୍ରସାଦ ବାହିନୀପତି ବସୁଛନ୍ତି, ତାହା ଦେଖିବାକୁ ବାକି ଥିବା ବେଳେ ଏହି କଥାରେ କେତେ ସତ୍ୟତା ଅଛି ତାହା ତ ଆଗକୁ ଜଣାପଡ଼ିବ। ହେଲେ ଲୋକେ ଆଲୋଚନା କଲେଣି କି ବହୁତ ଶୀଘ୍ର କେନ୍ଦ୍ରରେ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସକୁ ନେଇ ଚିନ୍ତାରେ ଅଛନ୍ତି। ରିପୋର୍ଟ, ଓଡ଼ିଶା ସୂଚନା।